ହ୍ୟାଲୋ ଏଭ୍ରିବଡି, ଆଜି ଆମେ ଦେଖିବା ଅନୁଶୀଳନୀ 1ର ଏର 4 ନମ୍ବରଟା ଦେଖିବା। ପ୍ରଥମେ ଦେଖିବା 4 ନମ୍ବର, ତାପରେ ଲଙ୍ଗ କୋଶ୍ଚିନ୍ ଟାଇପ୍ର ଫାର୍ଷ୍ଟ ଆଜି ଦେଖିବା, ପୁଣି କେବେ ଆମେ କଭର କରିବା ବିଟ୍ କୋଶ୍ଚିନ୍ ଗୁଡ଼ିକ। ଆଜି ଦେଖିବା ଆମେ 4 ନମ୍ବରଟା। 4ର 1 ନମ୍ବର ବିଟ୍ଟା ହେଉଛି kx plus my plus 4 equal to 0। ଗୋଟେ ଦେଇଛି ସମୀକରଣ kx plus my plus 4 equal to 0, ଆଉ ଗୋଟେ ଦେଇଛି 2x plus y plus 1 equal to 0। ଦୁଇଟା ସମୀକରଣ ଦେଇଛି, ଏ ଦୁଇଟି ସମୀକରଣ ଅସଙ୍ଗତ ହୁଅନ୍ତି। ଏ ଦୁଇଟି ସମୀକରଣ ଯଦି ଅସଙ୍ଗତ ହୁଅନ୍ତି ତାହେଲେ k is to m, k is to m ର ଭ୍ୟାଲୁ କେତେ ବୋଲି ପଚାରିଛି। K is to m ମାନେ କେତେ? K by m। K is to m ମାନର ଅର୍ଥ ହେଉଛି k by m। ଅସଙ୍ଗତ ମାନେ କ'ଣ ପଢ଼ିଥିଲେ? A1 by a2 equal to b1 by b2 not is equal to c1 by c2। ଏଇଟା କ'ଣ କୁହାଯାଏ? ଅସଙ୍ଗତ ବୋଲି କୁହାଯାଏ। A1 କେତେ ଏଇଠି? K। A2 ହେଉଛି 2 is equal to b1 ହେଉଛି m, b2 ହେଉଛି 1, not is equal to 4 by 1। A not is equal to ଏଇଟା ବାହାର କରିଦେବା, କିଛି ଲେଖିବା ଦରକାର ନାହିଁ। ଫାର୍ଷ୍ଟ ହେଉଛି k by 2 equal to m by 1। ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। K କୁ 1 ଗୁଣଟା କେତେ? K is equal to 2m। ସେ ପଚାରୁଛି k by m, k is to m ମାନେ ହେଉଛି k by m। K by m ହେଉଛି 2 ବାଇ 1। ଏଇ କେଟା ଅଛି, କେଟା ତଳୁ ଏମ୍ଟା ଏଇଠି ଆସିଲା। ଏଇ କିଛି ନା, ଏଇ ଯେଉଁ ଗୁଣନ ଥିଲା, ଗୁଣନ ଏଇଠି 1 ଅଛି, ଗୁଣନ ଏଇଠି 1 ଅଛି, ଏକଟା ଆ ତଳୁ ପଳେଇଲା। K by m equal to 2 by 1, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ବି ଟୁଟା ହେଉଛି 2x plus 3y minus 5 equal to 0, 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? କୋଶ୍ଚିନ୍ କହିଛି ଏ ଦୁଇଟା ସମୀକରଣ ଦ୍ୱୟର ସମାଧାନ ଯଦି ଆମେ ଆନ୍ସର୍ ବାହାର କରିବା, ସମୀକରଣ ସମାଧାନ ହୋଇଯାଉଛି ମନେକର 1 ଆଉ ବିଟା, ଏମାନଙ୍କର ଆନ୍ସର୍ ଦେଇଦେଇଛି ତାର 1 ଆଉ ବିଟା ଦେଇଛି, ତାହେଲେ ବିଟାର ମୂଲ୍ୟ କେତେ ପଚାରୁଛି। ଏ ଯେଉଁ ବିଟାର ଭ୍ୟାଲ୍ୟୁ କେତେ ବୋଲି ପଚାରୁଛି। ତମେ ଭାବିଦିଅ ଏ ଏକଟା ହେଉଛି ଏକ୍ସ, ବିଟାଟା ହେଉଛି ୱାଇର ଭ୍ୟାଲ୍ୟୁ। ଏକ ହେଉଛି ଏକ୍ସର ଭ୍ୟାଲ୍ୟୁ, ବିଟା ହେଉଛି ୱାଇର ଭ୍ୟାଲ୍ୟୁ। ଫାର୍ଷ୍ଟ ଆମେ ପକାଇବା ଯଦି 2x plus 3y minus 5 equal to 0। X ଜାଗାରେ 1 ଲେଖିବ, ୱାଇ ଜାଗାରେ ବିଟା ଲେଖିବ। ଏକ୍ସ ଜାଗାରେ 1 ଲେଖିବ, ୱାଇ ଜାଗାରେ ବିଟା ଲେଖିବ। 2 ଗୁଣନ 1 ପ୍ଲସ୍ 3 ଗୁଣନ beta minus 5 equal to 0। 2 plus 3 beta minus 5 is equal to 0, 3 beta minus 3 is equal to 0, beta is equal to A ମାଇନସ୍ଟା ଏପଟେ ଅଛି, ସେପଟେ ଗଲେ କ'ଣ ହେବ? 3, 3 beta equal to 3, beta is equal to 3 by 3 is equal to କେତେ? 1। ବିଟାର ଭ୍ୟାଲୁ କେତେ ଆସିଲା? 1। ଏକ୍ସ ୱାଇ ଏଠି 1, ଏଇଠି ବି 1 ହେବ। ଏ ଗୋଟେ ସମୀକରଣରେ ଆସିଲା ବିଟାର ଭ୍ୟାଲୁ 1, ଜାଣିଲେ। ଯଦି ଡାଉଟ୍ ରହୁଛି ଆଉ ଗୋଟେ ସମୀକରଣ ଚେକ୍ କରିଦେବା। 7x minus 6y minus 1 equal to 0। 7 7 ଗୁଣ ଏକ୍ସ ଜାଗାରେ କେତେ? 1 minus 6 into beta minus 1 is equal to 0। 7 minus 6 beta minus 1 is equal to 0। Minus 6 beta plus 7 minus 1 କେତେ? Plus 6, plus 6 is equal to 0। Minus 6 beta is equal to minus 6 Beta is equal to minus 6 by minus 6 କେତେ ଆସିବ? 1। ଏଇଠି 1 ଆସିଲା, ଏଠି ମଧ୍ୟ କେତେ ଆସିଲା? 1 ହିଁ ଆସିଲା। ଏବେ ବିଟ୍ ଥ୍ରୀଟା ଦେଖିବା। ଟିର କେଉଁ ମାନ ପାଇଁ 1, 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ? ଦେଖ, ଦେଇଛି 3x plus ty minus 6 is equal to 0, 3x plus ty minus 6 is equal to 0 ଦେଇଛି 1, 1। ଟିର କେଉଁ ମାନ ପାଇଁ 1, 1 ସମୀକରଣ ଏଇଟାର ଅନ୍ୟ ଏକ ସମାଧାନ ହେବ? ଟିର ଭ୍ୟାଲ୍ୟୁ ପଚାରିଛି। ଏ ଟିର ଭ୍ୟାଲ୍ୟୁ, ତାର ଆନ୍ସର, ଟିର ସ୍ଥାନରେ କ'ଣ ଲେଖିବା ଜାଗା ଟିର ଭ୍ୟାଲ୍ୟୁ ପଚାରିଛି। ଏଇଟାକୁ ଆମେ କ'ଣ ନେବା? ଏକ୍ସ। ଏଇଟାକୁ ନେବା ଆମେ ୱାଇ। ଦେଖ, 3 ଗୁଣନ 1 ପ୍ଲସ୍ ଟି ଗୁଣନ 1 minus 6 is equal to 0, 3 plus t minus 6 is equal to 0, t minus 3 is equal to 0, t is equal to 3। T ର ଭ୍ୟାଲୁ କେତେ ଆସିଲା? 3 ଆସିଲା। ଏଠି ଟି ର ଭ୍ୟାଲୁ କେତେ ଆସିବ? 3 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଟିର କେଉଁ ମାନ ପାଇଁ 1, 1 tx minus 2y minus 10 is equal to 0 ଅନ୍ୟତମ ସମାଧାନ ହେବ? ଏଇଟା ତୁମେ ନିଜେ କରିବ, ବିଟ୍ 4ଟା ନିଜେ କରିଦେବ। ତାପରେ ଦେଖିବା ଆମେ ବିଟ୍ 5ଟା। ବିଟ୍ 5ରେ ଦେଖ, ଟିର କେଉଁ ମାନ ପାଇଁ tx plus 2y, tx plus 2y is equal to 0, ଆଉ ଗୋଟେ ଦେଇଛି 3x plus ty is equal to 0, tx plus 2y equal to 0, 3x plus ty equal to 0। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ବି ଟୁ ଯେଉଁ ଥିଲା, ବକ୍ସଟା କରାଯାଇଥିଲା ବି ଟୁଟା, ଯେଉଁଟାକି a1 by a2 is equal to b1 by b2 is equal to c1 by c2। ଏଇଟା କ'ଣ ଅସଂଖ୍ୟ ସମାଧାନ ରହିଥାଏ। ଟିର ଭ୍ୟାଲୁ ପଚାରିଛି। ଏ ତିନିଟା ଅଛି, ଏଥିରେ କେତେଟା ଅଛି? ଦୁଇଟି ଲେଖା ଅଛି। A1 by a2 ମାନେ t by 3 is equal to 2 by t, 2 by t। କ'ଣ ହେବ ଏଇଠି? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ଟିକୁ ଟିରେ ଗୁଣିଲେ କେତେ? T square is equal to 2 ତିରିକି 6। ଟିର ଭ୍ୟାଲୁ କେତେ ଆସିବ? ସ୍କୋୟାର ଯଦି ଅଛି, is equal ସେପଟେ କ'ଣ ହେବ? ରୁଟ୍ ଓଭର ହେବ, ରୁଟ୍ ଓଭର ଅଫ୍ 6। ବୁଝିଲେ ନା? T equal to plus or minus root over of 6। Next ଏବେ ଦେଖିବା ବେଟ 6 ନମ୍ବରଟା। ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ କେଉଁଟା? ଯେଉଁ 3 ନମ୍ବରଟା। ଫାର୍ଷ୍ଟ ଲେଖିଦିଅ 6x minus 3y plus 10 is equal to 0, ଆଉ ଗୋଟେ ହେଉଛି 2x minus y plus 9 is equal to 0। ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। A1 by a2 is equal to b1 by b2 not is equal to c1 by c2। 6 by 2 is equal to minus 3 by minus 1 not is equal to 10 by 9। ବୁଝିଲା? ସେ ପଚାରିছে ଦର୍ଶାଅ ଯେ ସହସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଏ ଦୁଇଟା is equal to ହେବ, ଏଇଟା not equal to ହେବ। 2 1 2 3 ମାଇନସ୍ କଟିଲା। 3 ବାଇ 1 is equal to 3 by 1 not is equal to 10 by 9। ଦେଖ, 3 ବାଇ 1 ମାନେ 3, 3 is equal to 3 ନା ନାହିଁ? 3 is equal to 3 not is equal to 10 by 9। 3 10 Bai 9 ସହିତ କେବେ ସମାନ କି? 3 10 ବାଇ 9 ସହ କେବେ ସମାନ କି? ସମାନ ନାହିଁ। 3 equal to 3 not is equal to 10 by 9। ତାପର ନମ୍ବରଟା ଦେଇଛି ସଙ୍ଗତ ସ୍ୱତନ୍ତ୍ର। 2x plus 5y equal to 17, 5x plus 3y is equal to 14। ଦେଇଛି ସଙ୍ଗତ ଓ ସ୍ୱତନ୍ତ୍ର ମାନେ କେଉଁଟା? ଏ କେଉଁଟା? A1 by a2 not is equal to b1 by b2। ସଙ୍ଗତ ସ୍ୱତନ୍ତ୍ର ଏ ବି ଟୁ ୱାନ୍ଟା ଥିଲା। ଦେଖ, ଫାଷ୍ଟ ସମୀକରଣ ବନେଇବା। ସମୀକରଣ ବନେଇବାକୁ ପଡ଼ିବ, is equal 0 କରିବାକୁ ପଡ଼ିବ। 2x plus 5y minus 17 is equal to 0। ଏଇଟା ହେଲା ବି ଟୁ ୱାନ୍ଟା। ବି ଟୁ ସମୀକରଣ ହେଉଛି 5x plus 3y minus 14 is equal to 0। B two ୱାନ୍ଟା ତ ଏ ୱାନ୍ କେତେ ଅଛି? 2 by 5 not is equal to 5 by 3। 2 by 5 5 by 3 ସହିତ ସମାନ କି ନାଇଁ? ତେଣୁ ଏଇଟା ଗୋଟେ କ'ଣ ହେବ? ସଙ୍ଗତ ସ୍ୱତନ୍ତ୍ର ଏ ସମୀକରଣ ଦୁଇଟା ହେବ। ନେକ୍ସଟ ଦେଖିବା ବିଟ 8ଟା। ଦର୍ଶାଅ ଯେ 3x minus 5y minus 10 is equal to 0। ଆଉ ଦେଇଛି 6x minus 10y is equal to 20। ସମୀକରଣ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ମାନେ କେଉଁଟା? A1 by a2 is equal to b1 by b2 is equal to c1 by c2। ଦେଖ, ଏଇଟା ଠିକ୍ ଅଛି, ବି ଟୁ ୱାନ୍ର ସମୀକରଣଟା ଏଇଟା ଠିକ୍ ଅଛି, is equal 0। B ଟୁଟାର ଚେଞ୍ଜ କରିବ, 6x minus 10y minus 20 is equal to 0। ଏଠି ପ୍ଲସ୍ ଅଛି, is equal ପଳେଇଲେ ମାଇନସ୍ ହେଲା। ଦେଖ, a1 by a2 is equal to b1 by b2 is equal to c1 by c2। 3 by 6 is equal to minus 5 by minus 10 equal to minus 10 by minus 20। 3 by 6 ମାନେ କେତେ? 1 by 2 equal to 1 by 2 is equal to 1 by 2। ତିନିଟା ତ 1 by 2 equal to 1 by 2 equal to 1 by 2, ତିନିଟା ଯା ସମାନ। ତାହେଲେ ଏଇଟା କ'ଣ ହେବ? ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ଭିତରେ ରହିଛି। 5 ନମ୍ବରଟା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱାରା ସମାଧାନ କର। 5 ନମ୍ବର ପାଇଁ ତୁମର ଏକ୍ଜାମରେ ଲାଷ୍ଟ ପେଜ୍ରେ ତୁମକୁ ଗୋଟେ ଦିଆଯିବ ଲେଖଚିତ୍ର, ଯେଉଁ ଗ୍ରାଫ ପେପର କୁହାଯାଏ। ସେ ଗ୍ରାଫ ପେପରଟା ତୁମ ଏକ୍ଜାମରେ ଦେଇଥିବ। ପ୍ରଥମେ ତାର ଭ୍ୟାଲୁ ବାହାର କରିବ। ଭ୍ୟାଲୁ ବାହାର କଲା ପରେ ଗ୍ରାଫ ଚିତ୍ରରେ ଯେତିକି ଭ୍ୟାଲୁ ଅଛି ସେ ଭ୍ୟାଲୁକୁ ନେଇକି ଗ୍ରାଫରେ ପଏଣ୍ଟ କରିବ। ପଏଣ୍ଟ କଲା ପରେ ରେଖା ଗୁଡ଼ିକୁ ସଂଯୋଗ କରିବ। ଏବେ ଦେଖିବା ଆମେ 7 ନମ୍ବରଟା। ଏବେ ଦେଖିବା ବିଟ 7 ନମ୍ବର। 6ଟା ବିଟ ଅଛି, 6ଟାରୁ 3ଟା ମୁଁ କରିବି, ଆଉ ବାକି ତମେ 3ଟା କରିବ। 7ର ବିଟ୍ 2ଟା କରି kx minus y minus 2 is equal to 0, 6x plus 2y minus 3 is equal to 0। ଏ ଦୁଇଟା ଦେଇଛି ସମୀକରଣ। ସମୀକରଣ ସେ ପଚାରିଛି ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ରହିଛି ଏଇଟାରେ। ଅନନ୍ୟ ସମାଧାନ ମାନେ a1 By a2 not equal to b1 by b2। ଅନନ୍ୟ ସମାଧାନ ରହିଛି, ତାହେଲେ କେ ର ମୂଲ୍ୟ କେତେ, କେ ର ମାନ କେତେ ବା କେ ର ଭ୍ୟାଲ୍ୟୁ କେତେ ବୋଲି ପଚାରିଛି। ଏ ୱାନ୍ ମାନେ k, k by 6 not equal to minus 1 by 2। K by 6 not is equal to minus 1 by 2। Cross multiplication କରିବ, 2k not is equal to minus 6, k not equal to minus 6 by 2 equal to, sorry, k not is equal to minus 3। K ର ଭ୍ୟାଲୁ କେତେ ଆସିଲା? ମାଇନସ୍ 3 ଆସିଲା। ତାପରେ ହେଉଛି ବେଟ 4 ନମ୍ବରଟା କରିଦେଉଛି। Kx plus 2y is equal to 5, 3x plus y plus is equal to 1। ପ୍ରଥମେ ଏଇଟା ସମୀକରଣ ବନେଇବ। ଏଇଟା କ'ଣ ହେବ? Kx plus 2y minus 5 is equal to 0। ଏଇଟା ହେବ 3x plus y minus 1 is equal to 0। Then ଏଇଟାରୁ ବାହାର କରିବ a1 b1 a2 b2, ଏଇ ସ୍ଥାନରେ ପକାଇବ। K by 3 is not equal to 2 by 1। Cross multiplication କରିବ, k କୁ ଏକ କଲେ k not is equal to 2 into 3 କେତେ? 6। K ର ମାନ ମୂଲ୍ୟ କେତେ ଆସିଲା? 6 ଆସିଲା। ଏବେ ଲାଷ୍ଟ 6 ନମ୍ବରଟା ଦେଖିବା ଆର। 4x minus ky equal to 5, 2x minus 3y equal to 2। ଏଇଟା କ'ଣ ହେବ? 4x minus ky minus 5 is equal to 0। ଏଇଟା ହେବ 2x minus 3y minus 12 is equal to 0। A1 କୋଉଟା? 4x, a2 ହେଉଛି 2। 4 by 2 is not equal to minus k by minus 3। Cross multiplication ହେବ, minus 12 ଏ minus 2k, minus minus ଏଇଟା କଟିଗଲା, ମାଇନସ୍ କାଟିଦିଅ। 2k not equal to 4 ତିରିକି 12, k not is equal to 12, 12 by 2 is not equal to 2 ଚୌକ କେତେ? 12। K not is equal to 6। K ର ମାନ ଏଠି କେତେ ଆସିବ? 6 ଆସିଲା। ସେପରି 8 ନମ୍ବର ମଧ୍ୟ ତିନିଟା କରି ତିନିଟା ତମେ କରିଦେବ। ଦେଖ, 8ର ବିଟ୍ ୱାନ୍ଟା 8 ନମ୍ବରଟା କହିଛି ଅସଂଖ୍ୟ ସମାଧାନ। 8 ନମ୍ବରଟା କହିଛି ଅସଂଖ୍ୟ ସମାଧାନ କହିଛି। 7x minus y minus 5 is equal to 0, 21x minus 3y minus k is equal to 0। K ର ମୂଲ୍ୟ ପଚାରିଛି। ଏଇଟା ଗୋଟେ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ? A1 by a2 is equal to b1 by b2 is equal to c1 by c2। A1 ଏଇଟା କିଛି ନାହିଁ, ମାନେ 1 ଅଛି, ମାଇନସ୍ 1 ହେଉଛି b1, c1 ହେଉଛି ମାଇନସ୍ 5। ଦେଖ, 7 by 21 is equal to minus 1 by minus 3 is equal to minus 5 by minus k। Minus minus ଯା କଟିଯିବ। 7 ଇଏ 21 ଅଛି, 7 1 7, 7 ତିରିକି 21, 1 by 3 is equal to 1 by 3 is equal to 5 by k। ଏ ଦୁଇଟା ଯା 1 by 3 equal to 1 by 3, ଯଦି ଦୁଇଟା ସମାନ ଅଛି, ଗୋଟେ 1 ବାଇ 3 ନେବା। 1 by 3 Is equal to 5 by k। Cross multiplication କରିବ, k is equal to 5 ତିରିକି 15। ବୁଝିଲା? କେର ମୂଲ୍ୟ କେତେ ଆସିଲା? 15। ଏବେ ଦେଖିବା ଆମେ ବିଟ୍ 3 ଦେଖିବା। ବିଟ୍ 3ଟା କ'ଣ କହିଛି? K x minus 2 y plus 6 is equal to 0, 4x minus 3y plus 9 is equal to 0। ଏଇ ଯେଉଁ a1 b1 c1, a2 b2 c2, k by 4 is equal to minus 2 by minus 3 is equal to 6 by 9। K by 4 ଦେଇଛି, minus 2 by 3, minus minus କଟିଲା ଯେ 3 ଦୁଗୁଣା କେତେ? 6, 3 ତିରିକେ 9। K by 4 is equal to 2 by 3 is equal to 2 by 3। K by 4 equal to 2 by 3 equal to 2 by 3, ଦୁଇଟା ସମାନ ଅଛି, ଗୋଟେ ନେବା। K by 4 is equal to 2 by 3। Cross multiplication ହେବ, 3k equal to 4 ଦୁଗୁଣେ 8, k is equal to 8 by 3। K ର ଭ୍ୟାଲୁ କେତେ ଆସିଲା? 8 ବାଇ 3। ଆଉ ଗୋଟେ ଦେଖିବା। ଏବେ ଦେଖିବା ଆମେ ବିଟ୍ 5 ନମ୍ବରଟା। 5x plus 2y equal to k, 10x plus 4y equal to 3। ପ୍ରଥମେ ଦୁଇଟା ଯାକୁ ଆମେ ସମୀକରଣ ପ୍ରକାଶ କରିବା। ବିଟ୍ 1 ହେଉଛି 5x plus 2y minus k is equal to 0। Bit 2ଟା ହେଉଛି 10x plus 4y minus 3 is equal to 0। ଏବେ ଦେଖିବା a1 b1 c1, a2 b2 c2, ସେ ଫର୍ମୁଲା ପକାଇଦେବା। 5 by 10 is equal to 2 by 4 is equal to minus k by minus 3। 5 by 10 ମାନେ କେତେ? 1 ବାଇ 2। 5 1 5, 5 ଦୁଗୁଣେ 10, 2 1 2, 2 ଦୁଗୁଣେ 4, 1 by 2 is equal to 1 by 2 is equal to minus minus କଟିଲା, k by 3। ଗୋଟେ 1 ବାଇ 2 ନେବା, 1 by 2 is equal to k by 3। First cross multiply, 2 2କୁ କେରେ ଗୁଣିଲେ କେତେ? 2k। 2k equal to 1କୁ 3ରେ ଗୁଣିଲେ 3। କେର ଭ୍ୟାଲୁ କେତେ ଆସିଲା? 3 ବାଇ 2। କେର ଭ୍ୟାଲୁ ଆସିଲା 3 ବାଇ 2। ଏଇ ସହଜ ସହଜ ଗଣିତ ଗୁଡ଼ିକ ଏଠି ତୁମେ ନିଜେ କରିଦେବ, ଆଉ ତିନିଟା ତୁମେ ନିଜେ କରିବ। ଏବେ ଦେଖିବା ଆମେ 9 ନମ୍ବରଟା। 9 ନମ୍ବର କରିବା। 9 ନମ୍ବର ବିଟ୍ 1 ହେଉଛି 8x plus 5y minus 9 is equal to 0, kx plus 10y minus 15 is equal to 0। ଏଇଟାରେ କହୁଛି ସମୀକରଣ ଦୁଇଟା ଯଦି ଅସଙ୍ଗତ ହୁଅନ୍ତି, ଅସଙ୍ଗତ ମାନେ କେଉଁଟା? ଫାଷ୍ଟ ଦୁଇଟା is equal to ହେବେ, ଲାଷ୍ଟଟା c1 by c2ଟା not is equal to ରହିବ। A1 by a2 is equal to b1 by b2 not is equal to c1 by c2। ଏଇଟା କ'ଣ କୁହାଯାଏ? ଅସଙ୍ଗତ ବା ସମାଧାନ ଅସମ୍ଭବ ବୋଲି କୁହାଯାଏ। 8 by k is equal to 5 by 10 not is equal to minus 9 by minus 15। ଆର କାର୍ଯ୍ୟ ସେତିକି, ଆର କାର୍ଯ୍ୟ କିଛି ନଥାଏ, ଖାଲି not is equal to ଥାଏ, ଏ ଦୁଇଟାର କାର୍ଯ୍ୟ ହିଁ ଥାଏ। 8 by k is equal to 5 by 10 ମାନେ କେତେ? 5 1 5, 5 ଦୁଗୁଣେ 10, 1 ବାଇ 2। ଏଇଟାର ଭ୍ୟାଲୁ ସେପରି ଥାଉ, ଏଇଟାର କିଛି ଦରକାର ନାହିଁ, ଲେଖିବାନି ମଧ୍ୟ। କେ କୁ 1ରେ ଗୁଣିଲେ କେତେ? କେ is equal to 8 ଦୁଗୁଣେ 16। ବୁଝିଲା? କେର